କଂଗ୍ରେସ ରାଜ୍ୟସଭା ସାଂସଦଙ୍କ ଘରୁ ଆୟକର ବିଭାଗର ଚଢ଼ାଉ, କୋଟି କୋଟି ଟଙ୍କା ଜବତ, ଯାହାକୁ ନେଇ ଜିଲ୍ଲା ବିଜେପିର ରଣହୁଙ୍କାର। ବଲାଙ୍ଗୀର କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ଘରେ ଆୟକର ବିଭାଗର ଚଢ଼ାଉ। 400 କୋଟିରୁ ଉର୍ଦ୍ଧ୍ୱ କଳା ଟଙ୍କା, 60 କେଜି ସୁନାର ପାହାଡ଼ ଉପରେ ବସିଥିବା ବେଳେ ଯାହାକୁ ଧରିଲା ଆୟକର ବିଭାଗ, ଯାହାର ସୁରାଗ ପାଇଲାନି ରାଜ୍ୟ ସରକାରଙ୍କ ହାତରେ ଥିବା କ୍ରାଇମବ୍ରାଞ୍ଚ ବିଭାଗ, ଯାହାକୁ ନେଇ ରାଜ୍ୟ ବିଜେଡି କଂଗ୍ରେସ ଉପରେ ଦୋଷ ଲଦି ଯାହାର ବିରୁଦ୍ଧରେ ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଲେ ରଣହୁଙ୍କାର। ଧୀରଜ ସାହୁଙ୍କ କୁଶପୁତ୍ତଳିକା ଦାହ କଲେ ଶତାଧିକ ବିଜେପି କର୍ମୀ। ଏହି ରଣହୁଙ୍କାରରେ ଯୋଗ ଦେଇଥିବା ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ଡକ୍ଟର ବିଭୁ ପ୍ରସାଦ ତରାଇ, ତିର୍ତ୍ତୋଲ ନେତା ରାଜକିଶୋର ବେହେରା, ବାଲିକୁଦା ଏରସମା ନେତା ସଞ୍ଜୟ ମହାନ୍ତି, ଶିବବ୍ରତ ଦାସ, କ୍ଷୀରୋଦ ପରିଡ଼ା, ଶଶାଙ୍କ ଶେଖର ସାହାଣୀ ଏବଂ ସମସ୍ତ ମଣ୍ଡଳର ସଭାପତି, ଜିଲ୍ଲା ନାରୀ ନେତ୍ରୀ କୃଷ୍ଣା ମହାନ୍ତି, ବାଲିକୁଦା ବିଜେପି ସଭାନେତ୍ରୀ ରାଜଶ୍ରୀ ପଟ୍ଟନାୟକଙ୍କ ସମେତ ଅନେକ ଶତାଧିକ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏଠି ପ୍ରଶ୍ନ ଉଠେ, ଯେଉଁଭଳି ଜିଲ୍ଲାରେ ଲୋକେ ଖାଇବାକୁ ନ ପାଇ ଦାଦନ ଖଟେଇନ୍ତି, ସେଭଳି ସ୍ଥାନରେ ଏତେ ଟଙ୍କା ଆସିଲା କେଉଁଠୁ? ଏଭଳି ଜିଲ୍ଲାରୁ ଯଦି ଜଣେ କଂଗ୍ରେସ ରାଜ୍ୟ ସଭାପତିଙ୍କ ଘରୁ ଆୟକର ବିଭାଗ କୋଟି କୋଟି ଟଙ୍କା ଜବତ କରିବା ଘଟଣା ସାରା ଓଡ଼ିଶାକୁ ବିଚଳିତ କରିଛି, ତେବେ ରାଜ୍ୟ ସରକାରଙ୍କ ଗୁଇନ୍ଦା ବିଭାଗ କ'ଣ କରୁଥିଲା? ଯାହାକୁ ନେଇ ସାରା ଓଡ଼ିଶାରେ ବିଜେଡି ରାଜ୍ୟ ସରକାରଙ୍କ ଉପରେ ଜିଲ୍ଲା ବିଜେପି ପକ୍ଷରୁ ଦୋଷ ଲଦି ଆନ୍ଦୋଳନ କରାଯାଇଛି। ନିର୍ବାଚନରେ ଅସ୍ଥାୟୀ ପ୍ରାର୍ଥୀଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରାଯାଉଥିବା ବେଳେ ଆୟକର ବିଭାଗ କ'ଣ ପାଇଁ ଚୁପ୍ ରହିଛନ୍ତି?
ସାମ୍ରାଜ୍ୟ ଅଛି। ଆଜି ଶହ ଶହ କୋଟି ଟଙ୍କା ଆଜି ଜବତ ହେଇଛି। ପାଖାପାଖି 500 କୋଟି ଟଙ୍କାର ଯେଉଁ କଳା କାରବାର ହେଇଛି, ତାରି ବିରୁଦ୍ଧରେ ଆମର ଏଇ ଆନ୍ଦୋଳନ। ଗୋଟିଏ କଥା ହେଉଛି ଯେ ଇଏ ଧୀରଜ ସାହୁ ଅତୀତ ଦିନରେ ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ସହିତ ସାମିଲ ହେଇଥିଲେ। ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ ସରକାରଟି ଓଡ଼ିଶାରେ ଅଛି, ତା ଜଣାତରେ ଆଜି ଅବକାରୀ ବିଭାଗ ଥିଲାବେଳେ, ଗୋଇନ୍ଦା ସଂସ୍ଥା ଥିଲାବେଳେ, ସେଲ୍ ଟ୍ୟାକ୍ସ ବିଭାଗ କାମ କରୁଥିଲା ବେଳେ ଏତେ କୋଟି କୋଟି ଟଙ୍କା ଯେତେବେଳେ ଠୁଳ ହେଲା, ତାକୁ ଏ ସରକାର ଜାଣିପାରିଲାନି। ଏଥିରୁ ସ୍ପଷ୍ଟ, ନବୀନ ବାବୁଙ୍କ ସହାୟତାରେ ଏଠି ରାଜ୍ୟର ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ନେତାମାନଙ୍କ ସହଯୋଗରେ ଆଜି ଏ ଟଙ୍କା ଠୁଳ ହେଇଛି ଏବଂ ଏ ଟଙ୍କାକୁ ଆସନ୍ତା ନିର୍ବାଚନରେ ସେମାନେ ବିଜୁ ଜନତା ଦଳ କାମରେ ଲଗାଇବାର ଯେଉଁ ସୁବନ୍ଦୋବସ୍ତ, ତାହା ଆଜି ଇନକମ୍ ଟ୍ୟାକ୍ସ ଦ୍ୱାରା ଧରାପଡ଼ିଛି। ତେଣୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଦାବି କରୁଛୁ, ଏହାର ତଦନ୍ତ ହେଉ ଏବଂ ସିବିଆଇ ଦ୍ୱାରା ତଦନ୍ତ ହେଉ। ଯଦି ମୁଖ୍ୟମନ୍ତ୍ରୀଙ୍କ ସତ୍ସାହସ ଅଛି, ତାହେଲେ ସିବିଆଇକି ତଦନ୍ତ ପାଇଁ ଦାୟିତ୍ୱ ଦିଅନ୍ତୁ ଏବଂ ସିବିଆଇ ଦ୍ୱାରା ତଦନ୍ତ ହେଲେ ପ୍ରକୃତ ଦୋଷୀ ନିଶ୍ଚିତ ଭାବରେ ଧରାପଡ଼ିବେ ଏବଂ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ କରାଯାଇପାରିବ।
ଭାରତ ମାତା କି, ଭାରତ ମାତା କି।
ଯୋଉ ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି,
ଭାରତର କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କର
ନିଶ୍ଚିତ ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଏ ବିଭାଗ କେବଳ ଦଳୀୟ କାମରେ ଲାଗୁଛି। ଏ ବିଭାଗ ପ୍ରକୃତ ତଦନ୍ତ କରିକି ପ୍ରକୃତ ଦୋଷୀଙ୍କୁ ଦଣ୍ଡ ଦେବାର ଯେଉଁ ବ୍ୟବସ୍ଥା, ଇଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ, ସରକାରଙ୍କ ଜରିଆରେ ଯେଉଁ ବିଭାଗ ଗୁଡ଼ିକ ଅଛି, ଏଗୁଡ଼ିକ ଅଚଳ ହେଇପଡ଼ିନି, ବରଂ ଜାଣିଶୁଣିକି ତାକୁ ଅଚଳ କରିଦିଆଯାଇଛି।
ଆଜିକି 25 ବର୍ଷ ହେଲାଣି, କୌଣସି ଟେଣ୍ଡର ହେଉନାହିଁ। ଟେଣ୍ଡର ହେଉନି। କାରଣଟା କ'ଣ? କାରଣଟା ହେଉଛି ସେମାନେ ଟେଣ୍ଡର କରେଇ ଦେଉନାହାନ୍ତି। ନେତାଙ୍କୁ ଧରି ପଇସା ଦେଇ ତାକୁ ଗୋଡ଼େଇ ଗୋଡ଼େଇ ଚାଲିଛନ୍ତି। 25 ବର୍ଷ ହେଲାଣି ବିନା ଟେଣ୍ଡର ନେବା ଦ୍ୱାରା ତାଙ୍କୁ ବହୁତ ପଇସା ତାଙ୍କୁ ବଞ୍ଚେଇ ତାର ନିହାତି ସିବିଆଇ ତଦନ୍ତ ଦାବି କରୁଛୁ। ଏହା ନହେଲେ ଦେଶ ଧ୍ୱଂସ ହେଇଯିବ। ବିଜେପି ସରକାର କହୁଛି ମୁଁ ଏକ ନମ୍ବର, ହଁ, ଏକ ନମ୍ବର, କିନ୍ତୁ ନାରୀ ନିର୍ଯାତନା, ଦୁର୍ନୀତି ଆଉ ଯେତେ ପ୍ରକାର ଅନ୍ୟାୟ ହେଇଛି ସରକାର ତାର ସବୁ ଏକ ନମ୍ବର ବିଜେଡି ସରକାର। ତ ଏହାର ନିହାତି ପତନର ଆବଶ୍ୟକତା ଅଛି ଓ ସମସ୍ତ ଜାଗ୍ରତ ହେବାର ଆବଶ୍ୟକତା ଅଛି ଓ କମ୍ ଦିନ ସମସ୍ତେ ଏକାଠି ଏହାର ମୁକାବିଲା କରିବାର ଅଛି। ମୁଁ ଏହା ପରେ ଅନୁରୋଧ କରୁଛି ଆମର ଅକ୍ଷୟ ପାତ୍ରକୁ
ଅଜଣାତରେ କୌଣସି ତେଣୁକରି ଏଠି ଏଇ ଯୋଉ କାମ ଚାଲିଛି, ଏ ଯୋଉ ଟଙ୍କାର ଗନ୍ତାଘର ପାଲଟିଛି, ଏ ଟଙ୍କା କାହାର?
ତ ଆଗକୁ 2024 ନିର୍ବାଚନ ଆସିବା ପୂର୍ବରୁ ଏଭଳି ଚଢ଼ାଉ କରାଯାଉଛି, ଆଗରୁ କ'ଣ ପାଇଁ କରାଯାଉନଥିଲା?
ଆଗରୁ କରାଯାଉନଥିଲା। ଏଇଟା ଦେଖନ୍ତୁ, ଏଠି ଯେତେବେଳେ 23 ବର୍ଷ ଧରି ରାଜ୍ୟ ସରକାର ଶାସନ କରିଚାଲିଛି, ଏ 23 ବର୍ଷ ଭିତରେ ସେ ଶାସନ କଳକୁ ନିଜ ହାତରେ ରଖିଛନ୍ତି। ତେଣୁକରି ଶାସନ କଳ ବର୍ତ୍ତମାନ ବିଜେଡ଼ିର ଗୋଲାମ ସାଜିଛି, ସରକାରଙ୍କର ଗୋଲାମ ସାଜିଛି। ଏଠି ତାଙ୍କ
ଆଜିର ଏଇ ଯୋଉ 500 କୋଟି ଟଙ୍କାର ଦୁର୍ନୀତି ହେଇଛି, ସାରା ଭାରତ ବର୍ଷ କାହିଁ, ସାରା ବିଶ୍ୱ ଚକିତ ହେଇଗଲାଣି ଯେ ଏ 500 କୋଟି ଟଙ୍କା ଗୋଟିଏ ମଦ ମାଫିଆ ପାଖରୁ ବାହାରିଛି, ଯେ ଧୀରଜ ସାହୁ ଏବଂ ତାକୁ ପ୍ରୋଟେକ୍ସନ ଦେଉଛନ୍ତି ସର୍ବପୁରାତନ ଭାରତୀୟ ରାଜନୈତିକ ଦଳ ଜାତୀୟ କଂଗ୍ରେସ। ଜାତୀୟ କଂଗ୍ରେସର ସେ ପୂର୍ବତନ ସାଂସଦ, ଯାହାକୁ 500 କୋଟି ଟଙ୍କାର ବର୍ତ୍ତମାନ ବାହାରିଛି କ୍ୟାସ୍ କି ମାତ୍ର, ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ। ଖାଲି ମୁଁ ଦୋଷ ଦଉନି କଂଗ୍ରେସକୁ। ଏ ରାଜ୍ୟରେ ଯେହେତୁ ଏ ମାଫିଆ କାରବାର ଚାଲିଥିଲା, ଏତେ ପରିମାଣରେ ଟଙ୍କା ଗଚ୍ଛିତ ହେଇଥିଲା, ଏ ରାଜ୍ୟ ସରକାର ଉତ୍ତରଦାୟୀ। କାରଣ ଏ ରାଜ୍ୟ ସରକାରଙ୍କ ଛତ ହାତ ନଥିଲେ ଏ 500 କୋଟି।
ଶିବବ୍ରତ ଦାସ, ଭାରତୀୟ ଜନତା ପାର୍ଟି, ବାରିପଦା ଏରସମା। ଆନ୍ଦୋଳନ ଖାଲି ଏଠି କରାଯାଉନାହିଁ। ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏଇ ଯେଉଁଭଳି ଭାବରେ ମଦ ମାଫିଆମାନେ କୋଟି କୋଟି ଟଙ୍କା, 350 କି 400 କୋଟି ଟଙ୍କା ଏଠି ଧରା ପଡ଼ିଛି, IT ବିଭାଗ ରେଡ଼୍ କଲା ପରେ ଜଣାପଡ଼ିଛି। ସେଥିପାଇଁ ଆଜି ସାରା ଓଡ଼ିଶାରେ ସବୁ ଜାଗାରେ ଏଭଳି କରାହେଉଛି ଆନ୍ଦୋଳନ, ଯେଉଁଟାକି ଏଇଟା ବିଜୁ ଜନତା ଦଳ, କଂଗ୍ରେସ ଦୁଇ ଜଣଙ୍କ ମେଣ୍ଟର ଏଠି ପ୍ରମାଣ ମିଳିଛି। କାହିଁକି ନା ବିଜୁ ଜନତା ଦଳର ଗୋଟେ କ୍ରାଇମ୍ ବ୍ରାଞ୍ଚ ଅଛି, ସେ କ'ଣ କରୁଥିଲେ ଆଜି ପର୍ଯ୍ୟନ୍ତ? ଖାଲି ବଲାଙ୍ଗୀର ନୁହଁ, ଆପଣ ପ୍ରତ୍ୟେକ ଜିଲ୍ଲାରେ ଯଦି ଆପଣମାନେ ରେଡ଼୍ କରିବେ, ନିଶ୍ଚିନ୍ତ ଭାବରେ ଏମିତି କୋଟି କୋଟି, ଶହ ଶହ କୋଟି ଟଙ୍କା ଧରାପଡ଼ିବ। ତେଣୁକରି ଏଥିରୁ ସ୍ପଷ୍ଟ ହେଉଛି, ଏ କଳା ଟଙ୍କା ଏକାଠି କରି ନବୀନ ବାବୁ ନିର୍ବାଚନ ଲଢ଼ିବା ପାଇଁ ଏ ପ୍ରସ୍ତୁତି କରୁଥିଲେ ଏବଂ ଏଥିରେ କଂଗ୍ରେସ ଯିଏ ରାଜ୍ୟସଭା ସାଂସଦ ଅଛନ୍ତି ନୀରଜ ସାହୁ, ତାଙ୍କର ମୁଖ୍ୟ ଭୂମିକା। ଏଠି କଂଗ୍ରେସ ବିଜେଡ଼ିର ଗଠବନ୍ଧନ ଏଇଟା ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶାରେ ପ୍ରତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହା ପାଇଁ ବିକ୍ଷୋଭ କରାହେଉଛି, ଜନସଚେତନତା କରାହେଉଛି ଏବଂ ସାରା ଭାରତବାସୀ ଆଜି ଯେଉଁ ମାନେ ଇଏ ହେଇପଡ଼ିଛନ୍ତି ଏତେ ଟଙ୍କା ଦେଖିକିରି। ଓଡ଼ିଶାରେ, ଓଡ଼ିଶା ଭଳିଆ ଗୋଟେ ଗରିବ ରାଜ୍ୟ ଯେଉଁଠି ଏତେ ଟଙ୍କା ଧରା ପଡ଼ୁଛି, ତା ମାନେ କେତେ ଏଠି ଅଛନ୍ତି ମାଫିଆ, କେତେ ଟଙ୍କା ଲୁଟ୍ ହେଇକି ଅଛି, ଏହାର ସ୍ପଷ୍ଟ ପ୍ରମାଣ ହେଇଛି। ତେଣୁ ଭାରତୀୟ ଜନତା ପାର୍ଟି ଦାବି କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସିବିଆଇ କି ଦାୟିତ୍ୱ ଦିଅନ୍ତୁ, ସିବିଆଇ ତଦନ୍ତ କରୁ, ପ୍ରକୃତ ଚେର, ଆର ପ୍ରକୃତ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ କେଉଁଠୁ ଏଇଟା ମନିଟରିଂ କରାହେଉଛି, କାହାର ପ୍ରରୋଚନାରେ ହେଉଛି, କାହାର ଛାୟା ଛତ ତଳେ ହେଉଛି, ସେ ଜିନିଷଟା ଧରାପଡ଼ୁ। ଏତିକି ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି, ଯେଉଁଥିପାଇଁ ଆଜି ଆନ୍ଦୋଳନ କରାହେଉଛି। ଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ ସ୍କାମ୍ ହେଇଛି, ସବୁଥିରେ ରାଜ୍ୟ ସରକାର ସାମିଲ ଅଛନ୍ତି। ସେଥିପାଇଁ ଏଇ ଯେଉଁ କ୍ରାଇମ୍ ବ୍ରାଞ୍ଚକୁ ଦେଇ ଦେଇକି ସେ ତାଙ୍କର ମୁଣ୍ଡରୁ ଦୋଷ ଓହ୍ଲେଇ ଦେବେ ଭାବୁଛି, କିନ୍ତୁ କ୍ରାଇମ୍ ବ୍ରାଞ୍ଚ ସଠିକ୍ ଜାଗାରେ ପହଞ୍ଚି ପାରେ ନାହିଁ, ତାର କାରଣ ଜାଣିପାରେ ନାହିଁ ଏବଂ ଲୋକ ଲୋଚନରେ ତାକୁ ଖୋଲିପାରେ ନାହିଁ। ତେଣୁକରି ଆମର ଦାବି ହେଉଛି ସିବିଆଇକି ଦାୟିତ୍ୱ ଦିଆଯାଉ। ସିବିଆଇକି ଦିଆଗଲେ ନିଶ୍ଚିନ୍ତ ରୂପେ ଆର ମୂଳ ଚେରଟା କେଉଁଠି ଅଛି ସେଇଟା ପଦାକୁ ଆସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।